ଫ୍ୟାନ୍ସି ଫୁଡ଼୍ କାର୍ଯ୍ୟକ୍ରମକୁ ମୁଁ ସେଫ୍ ସୁନୀଲ ସ୍ୱାଗତ କରୁଛି। ଅର୍ଗସର ଗୋଟେ ନୂଆ ପ୍ରୟାସ, ଆମେ କେମିତି ଘରୋଇ ଫୁଡ଼କୁ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲର ଲୁକ୍ ଦେବୁ, ସେଥିପାଇଁ ଆମର ଏଇ ପ୍ରୋଗ୍ରାମର ନାଁ ହେଉଛି ଫ୍ୟାନ୍ସି ଫୁଡ଼୍। ଚାଲନ୍ତୁ welcome କରିବା ଆଜିର ଆମ ଅତିଥି ଆରାଧନା ମ୍ୟାଡ଼ାମକୁ ଆମର ଏଇ ଶୋ ଫ୍ୟାନ୍ସି ଫୁଡ଼କୁ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ସାର୍, ମୁଁ ବଢ଼ିଆ ଅଛି, thank you. ମୁଁ ଆରାଧନା ମିଶ୍ର, ମୁଁ କେଉଁଝରରୁ ବିଲଙ୍ଗ କରୁଛି। ବର୍ତ୍ତମାନ ଗୋଟେ NGO LLF ଥ୍ରୁରୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଷ୍ଟେସନ ବଜାର UGP ସ୍କୁଲରେ ପୋଷ୍ଟିଂ ଅଛି as a teacher, as a resource person.
କ'ଣ ବନେଇବେ ଆଜି?
ସାର୍, ଆଜି ଆମେ ବନେଇବା କ୍ୟାରଟ୍ ମିଲ୍କ୍।
କ୍ୟାରଟ୍ ମିଲ୍କ୍?
ଆଜ୍ଞା।
କ୍ୟାରେଟ୍ ସହିତ ମିଲ୍କର କମ୍ବିନେସନ୍ କ'ଣ?
ସାର୍, ଜେନେରାଲି ଛୁଆମାନେ ନା ମିଲ୍କ ପିଇବାକୁ ଭଲ ପାଆନ୍ତି ନା ଗାଜର ଖାଇବାକୁ ଭଲ ପାଆନ୍ତି। କରୋନା ଟାଇମ୍ ବି ଚାଲିଛି, ତ ଏଇ ଟାଇମ୍ ପାଇଁ I think ଏଇଟା ସବୁଠୁ ବେଷ୍ଟ ମିଲ୍କ, because ଆମକୁ କ୍ୟାରେଟ୍ରୁ ଭିଟାମିନ୍ ସି, ଭିଟାମିନ୍ ଏ ଆଉ ଭିଟାମିନ୍ କେ ବି ମିଳୁଛି। ଇମ୍ୟୁନିଟି ବୁଷ୍ଟର ବି କ୍ୟାରଟ୍ ଆଉ ମିଲ୍କ ତ ଆପଣ ଜାଣିଛନ୍ତି କେତେ ଦରକାର ଆମକୁ। ତ ଏ ଦୁଇଟାକୁ ମିଶେଇକି ୱିଦାଉଟ୍ ସୁଗରରେ ଏଇ ଜିନିଷଟା ବନିବ, ଯେଉଁଟାକି ପିଲାମାନ ପିଲା କ'ଣ ମାନେ ଏଭ୍ରି ଏଜ୍ର ଲୋକମାନଙ୍କ ପାଇଁ ବହୁତ ହିଁ healthy milk, specially for winter. Sir, first ମୁଁ କ୍ୟାରେଟ୍କୁ ପିଲ୍ କରିକି ଛୋଟ ଛୋଟ କାଟିକି ବଏଲ୍ କରିନେବି।
ବଏଲ୍ କରିଦେବା।
ହଁ, ତାପରେ ଆମେ ଆଲମଣ୍ଡ, ପିସ୍ତା, ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣ ମିଶାଇ ପାରିବେ। ତାପରେ ଆମେ ଗୁଜୁରାତି, ଡାଲଚିନି, ଯାହା ବି ଆପଣଙ୍କର ଇମ୍ୟୁନିଟି ବୁଷ୍ଟର ଆପଣ ଭାବୁଛନ୍ତି, ଗୋଲମରିଚ ବି ଯଦି ଦରକାର ଆଡ଼୍ କରିପାରିବେ।
ଗୋଲମରିଚ ବି
ମୁଁ କିନ୍ତୁ ଏଥିରେ ଓନ୍ଲି ଡ୍ରାଏ ଫ୍ରୁଟ୍ସ ହିଁ ନେଇଛି। ତାପରେ ୱିଦାଉଟ୍ ସୁଗର କହିଥିଲି ନା?
Without sugar.
ସେଥିପାଇଁ ୱିଦାଉଟ୍ ସୁଗର ତାର ମୁଁ ସବଷ୍ଟିଟ୍ୟୁଟ୍ ବାଛିଛି ହନି। ତା ବଦଳରେ ଆପଣ ଖଜୁରୀ ନେଇପାରିବେ, ନହେଲେ ଗୁଡ଼ ବି ନେଇପାରିବେ।
ଷ୍ଟାର୍ଟ କରିବା ବର୍ତ୍ତମାନ ମ୍ୟାମ୍?
ଆଜ୍ଞା।
ତ ବର୍ତ୍ତମାନ ୱିଣ୍ଟର କରୋନା ସିଚୁଏସନରେ ଇମ୍ୟୁନିଟି ବୁଷ୍ଟରଟାକୁ ଆପଣ କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, କ'ଣ ସବୁ କରୁଛନ୍ତି?
ଆଜ୍ଞା। କାଢ଼ା ବି ବନାଉଛନ୍ତି। କାଢ଼ାରେ ବି ଏଭ୍ରିଥିଙ୍ଗ, ମାନେ ଆପଣ ଯାହା ବି ଦରକାର କରୁଛନ୍ତି, ଯାହା ବି ଭାବୁଛନ୍ତି ଏଇଟା ଆମ ହେଲ୍ଥ ପାଇଁ ଭଲ, ଯେମିତିକି ତୁଳସୀ ପତ୍ର ହଉ, ତେଜପତ୍ର ହଉ, ଇଭିନ୍ ମୋ ବୋଉ ତ ବେଲପତ୍ର ବି ପକାନ୍ତି। କିଛି ବି ପକେଇକି ଯେଉଁଟା ଆମ ଦେହ ପାଇଁ ଭଲ, ଆମେ ତାକୁ ବାସ୍ ଏନି ୱେରେ ଆମେ ତାକୁ କନଜ୍ୟୁମ୍ କରିବାର ଅଛି। ଇମ୍ୟୁନିଟି ଆମ ଏ ଟାଇମ୍ଟା ହିଁ ସେମିତି ଚାଲିଛି, କରୋନା ପ୍ୟାଣ୍ଡେମିକ୍ର ଟାଇମ୍। ଆମେ ବହୁତ ବହୁତ ଲୋକପ୍ରିୟ ଲୋକଙ୍କୁ ଆମେ ଏଥିରେ ହରେଇ ସାରିଛନ୍ତି କରୋନା 2020ରେ। ଆଉ ଯେଉଁଟା କେବେ ସ୍ୱପ୍ନରେ ବି ଦେଖି ନ ଭାବି ବି ନଥିବା ଆମେ ଏଇଟା ହେବ, କିନ୍ତୁ ହେଇଛି ଆମ ସହିତ ଏଇ ସମୟରେ। ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ରହିଲେ ତ କାଲି କିଛି ଆମ ଲାଇଫ୍ରେ ଖୁସି ଆସିବ କି ଦୁଃଖ ଆସିବ କି ଆମେ ଆମର ଡ୍ରିମ୍ ଫୁଲଫିଲ୍ କରିବା। ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସ୍ୱାସ୍ଥ୍ୟ। ମୁଁ ସବୁବେଳେ ସମସ୍ତଙ୍କୁ ଗୋଟେ କଥା କହେ, ଯେଉଁମାନେ ଅପସେଟ୍ ହେଇଯାଆନ୍ତି ତାଙ୍କ ଲାଇଫ୍କୁ ନେଇକି କି ତାଙ୍କ ଲାଇଫ୍ ପାର୍ଟନରକୁ ନେଇକି ଅପସେଟ୍ ଥାନ୍ତି, ମୁଁ ଅଲୱେଜ୍ ଗୋଟେ ଥିଙ୍ଗ କହେ କି ତୁମ ଲାଇଫ୍ ପାର୍ଟନର ଗୋଟେ ପର୍ସନ୍ ନୁହଁ, ତୁମ ଲାଇଫ୍ ପାର୍ଟନର ହେଉଛି ତୁମ ବଡି। Because ତୁମର ଡେଥ୍ ପର୍ଯ୍ୟନ୍ତ, ତୁମ ଆତ୍ମା ତୁମ ବଡ଼ିରୁ ଯିବା ପର୍ଯ୍ୟନ୍ତ ଓନ୍ଲି ୱାନ୍ ଥିଙ୍ଗ ଯେଉଁଟାକି ତୁମ ବଡି, ସେଇଟା ତୁମ ସହିତ ରହିବ, ଆଉ କେହି ବି ନୁହେଁ। ତ ତୁମ ଲାଇଫ୍ ପାର୍ଟନରକୁ ଫାର୍ଷ୍ଟ ଠିକ୍ ଠିକ୍ ରଖନ୍ତୁ, ଯେଉଁଟା ପାଇଁ କି ଇମ୍ୟୁନିଟି ସବୁବେଳେ ଭରିକି ରହିବା, ବଢ଼ିକି ରହିବା ଦରକାର। ଇମ୍ୟୁନିଟି ବୁଷ୍ଟର ଏଭ୍ରିଡେ ନିଅନ୍ତୁ, କେବଳ କରୋନା ସରିଗଲେ ନାହିଁ କି ୱିଣ୍ଟର ସିଜନ୍ ସରିଗଲେ ନାହିଁ, ସବୁଦିନ ସେଇଟା ଡାଏଟ୍ରେ ରହିବା ଦରକାର। ସାର୍, ଏଠି ମୁଁ କହିବା ପାଇଁ ଚାହିଁବି, ମୁଁ ରେଗୁଲାରଲି ବ୍ଲଡ଼ ଡୋନେଟ୍ କରେ, ତ ଗାଜର ଆଉ ବିଟ୍ ମୋର ପ୍ରାୟତଃ ରହିଥାଏ ଡାଏଟ୍ରେ, ଖାଇବାରେ।
Favorite.
Not favourite ତ କହିପାରିବିନି, ବଟ୍ ରେଗୁଲାର ମୁଁ ତାକୁ ନେବାକୁ ଟ୍ରାଏ କରେ। ଆଉ ଏଇ ସମୟରେ ତ ନିହାତି ସମସ୍ତେ ନେବା ଦରକାର ଗାଜର ସ୍ପେଶିଆଲି, because ଏଇଟା ହିମୋଗ୍ଲୋବିନ୍ ବି କ୍ରିଏଟ୍ କରିବ। ଆଉ କରୋନା ପାଇଁ ତ ଆମକୁ କୁହାହେଉଛି ଯେମିତି ଇମ୍ୟୁନିଟି ବୁଷ୍ଟର ଯାହା ବି ତୁଳସୀ ଆଉ କାଢ଼ା ଏସବୁ ଜିନିଷ କୁହାହେଉଛି।
ଡିଫରେଣ୍ଟ ହର୍ବ୍ ସହିତ କାଢ଼ା ବନେଇକି ବି ଆପଣ ପିଇପାରିବେ, ଯେଉଁଟାକି ଇମ୍ୟୁନିଟି ବୁଷ୍ଟର ହେବ।
କାଢ଼ା ପିଇ ପିଇ ସମସ୍ତେ ଆକ୍ଚୁଆଲି ବୋର୍ ହେଇଯିବେଣି, ତ ଏଇ ସମୟରେ ମୁଁ ଭାବିଲି କିଛିଟା ନ୍ୟୁ
କିଛିଟା ନୂଆ ପ୍ରୟାସ।
ଆଜ୍ଞା।
ତାକୁ ପିଲ୍ କରିକି ଡାଇସ୍ କଟ୍ କରିଦେବେ।
ଆଜ୍ଞା।
ତାପରେ ତାକୁ ବଏଲ୍ କରିବେ।
ଆଜ୍ଞା।
ତ ଲକଡାଉନ୍ ପିରିୟଡ଼ରେ ଆପଣଙ୍କର କେମିତି ଥିଲା ଇମ୍ୟୁନିଟି ବୁଷ୍ଟିଂର ପ୍ରୋସେସଟା?
ଆକ୍ଚୁଆଲି କହିବାକୁ ଗଲେ ଗୋଟେ ଗୋଟେ ଟାଇମ୍ ଆସେ ଯେଉଁ ସମୟରେ କି ମେଡ଼ିସିନ କାମ ଦିଏନି, ଡକ୍ଟର କୁହନ୍ତି अभी तुम्हें दुआ की ज़रूरत है दवाई से ज़्यादा। ତ ମୁଁ କହିବି ହେଲ୍ଦି ରହିବା ପାଇଁ ତ ସବୁଠୁ ଫାର୍ଷ୍ଟ ଦରକାର ଖୁସି ରହିବା।
ଖୁସି ରହିବା।
ଆଉ କରୋନା ଟାଇମ୍ରେ ଭଗବାନଙ୍କ ଦୟାରୁ ଆମେ ଚାରିଜଣ, ଆମେ ଫ୍ୟାମିଲି ମେମ୍ବର୍ସ ଏକାଠି ଥିଲୁ, ତ ଯେଉଁଟାକି ଆମ ହାପିନେସ୍କୁ ଆମର ଗୋଟେ ଭିତରୁ ଆମର ଶକ୍ତି, ମାନେ ଫ୍ୟାମିଲି କହିବାକୁ କହିଲେ ଫ୍ୟାମିଲି ମାନେ ହିଁ ଗୋଟେ ଶକ୍ତି, ତ ସେଇ ଇଣ୍ଟରେଷ୍ଟ ଆସିଗଲା।
ତ ଦେଖିଲା ପରେ ଘରେ ସେତିକି ସ୍ପିଡ଼ରେ ପିଆଜଟାକୁ ଚପ୍ କଲେ ଆପଣ?
ହଁ। ହଁ, ମୁଁ କଲି। ମାନେ ଷ୍ଟାର୍ଟିଂ ଏତେ କରିପାରୁନଥିଲି, କିନ୍ତୁ ସେପଟେ ମୋତେ କାଟିବା ବହୁତ ଫେଭରେଟ୍ ହେଇଗଲା। ଆଉ ଯେଉଁ ପିଆଜ କାଟିବାଟା ମୁଁ ସେଇଠୁ ଶିଖିଲି, ଅନେଷ୍ଟଲି କହିବି, ମୋ ଆଖିରୁ ଲୁହ ବାହାରେନି ମୁଁ ପିଆଜ କାଟିଲା ବେଳେ। ମାନେ ପ୍ରୋସେସ୍ ଯାହା ହଉ ଠିକ୍ ଠାକ୍ ସେ ଶିଖିଯାଇଛି, ତ ଆରାମସେ ଏତେ ପିଆଜ ଦେଲେ ବି କାଟିଦେବି, କିନ୍ତୁ ଗୋଟେ ଡ୍ରପ୍ ଲୁହ ବାହାରିବନି।
ବଟ୍ କିଛି ଲୋକ ତ କୁହନ୍ତି ପିଆଜ କାଟିଲା ବେଳେ ଆଖିରୁ ଲୁହ ବାହାରେ, କ'ଣ ପାଇଁ ବାହାରେ?
ଜେନେରାଲି ସମସ୍ତଙ୍କର ଆଜ୍ଞା। ହଁ, କ'ଣ ପାଇଁ ବାହାରେ ତାର କିଛି ସାଇଣ୍ଟିଫିକ୍ ରିଜନ୍ ଥିବ, ମାନେ ପିଆଜରେ ସେମିତି କିଛି ଏସିଡ଼୍ ଟାଇପ୍ର ଜିନିଷ ରହୁଥିବ ଯେଉଁଟାକି ଆଖିରେ ଆସିଲେ, ଯେମିତିକି ଆମେ କମଳାର ଚୋପା ହଉ, ସେଟା ଆମ ଆଖିରେ ଆସିଗଲେ ଲୁହ ବାହାରି ଆସେ ନା, ସେଇ ଟାଇପ୍ କିଛି ଥିବ ପିଆଜ ଭିତରେ, I think.
କ୍ୟାରେଟ୍ ତ ଆପଣ କଟ୍ କରୁଛନ୍ତି,
ଆଜ୍ଞା। ଯେଉଁଦିନ ଫାଦର୍ସ ଡେ ଥିଲା ସେଦିନ ମୋ ମାଆଙ୍କର ବର୍ଥଡେ ବି ଥିଲା, ତ ସେ ଡେଟା ମୋର ନନାଙ୍କ ପାଇଁ ବି ଆଉ ବୋଉଙ୍କ ପାଇଁ ବି, ଦୁଇ ଜଣ ଯାକ ପାଇଁ ସ୍ପେଶିଆଲ୍ ଡେ ଥିଲା। ତ ସେଇଦିନ ଆମେ ଦୁଇ ଭଉଣୀ ମିଶିକି ପେଡ଼ା ବନେଇଥିଲୁ ଘରେ, ବୋଉଙ୍କ ଫେଭରେଟ୍ ପେଡ଼ା। ଆଉ ନନା ଆକ୍ଚୁଆଲି ଆମେ ଯାହା ବି ବନାଉ, ଇଭିନ୍ ଯଦି କରୁ କରୁ ଟିକେ ପୋଡ଼ି ବି ଯାଇଛି ଖାଇବା, ସେଟାକୁ ବି ଏତେ ଖୁସିରେ ଖାଆନ୍ତି, ମାନେ ସେ କହିହେବନି।
ଯେ ମୋ ଝିଅ ବନେଇଛି,
ହଁ, ମୋ ଝିଅ ବନେଇଛି, ତାଙ୍କୁ ଟେଷ୍ଟି ବି ଲାଗେ ସେମିତି ମାନେ।
ସେଟା ଆକ୍ଚୁଆଲି ଗୋଟେ ସ୍ନେହ ଥାଏ।
ହଁ, ତ ଗୋଟେ ଆମେ ନନାଙ୍କ ପାଇଁ କେକ୍ ବନେଇଥିଲୁ ଆଉ ବୋଉଙ୍କ ପାଇଁ ପେଡ଼ା ବନେଇଥିଲୁ। ତ ଦୁଇ ଜଣ ଯାକ ଏତେ ଖୁସି ହେଇଥିଲେ ଦେଖିକି, ତ ନନା ସାଙ୍ଗେ ସାଙ୍ଗେ ମାନେ କେକ୍ ଧରିକି, ଆମେ କ'ଣ ଗୋଟେ ପିସ୍ କାଟିକି ତାପରେ ଖୁଆନ୍ତି, ନନା ସେ କେକ୍ ଦେଖି ପୁରା କେକ୍ ସାରା କାଟି।
ତାପରେ କ'ଣ ହେଲା ପୁଣି?
ସରି।
କିଛି ପ୍ରୋବ୍ଲେମ୍ ନାହିଁ। ନିଜର ଖୁସି ଜାହିର କରିବା ପାଇଁ ସବୁବେଳେ ମାନେ ବାହାର କରିବା କଥା ଆକ୍ଚୁଆଲି ଜିନିଷଟା ଯାହା ବି ଥିଲେ। ତ କ'ଣ ତାପରେ ହେଲା ପୁଣି?
ତାପରେ ନନା ବୋଉ ତାଙ୍କ ଲାଇଫକୁ ଏତେ ଏନ୍ଜୟ କରିନାହାନ୍ତି ନା, because ଆମ ପଛରେ ହିଁ ତାଙ୍କ ଲାଇଫ୍ ଡେଡିକେଟ୍ କରିଛନ୍ତି ସେମାନେ। ତ ଆମେ କହିଲୁ, ନନା ତୁମେ ବୋଉଙ୍କୁ ଖୁଆଅ, ତ ବୋଉ ତମେ ନନାଙ୍କୁ କେକ୍ ଖୁଆଅ, ଏସବୁ ଚଲେଇଥିଲୁ।
ସେ ମୁମେଣ୍ଟ କେମିତି ଥିଲା, ସିଚୁଏସନ୍?
ସେଇ ମୁମେଣ୍ଟ ତ ସବୁବେଳେ ଆଖିରେ ରହିବ। ମାନେ ଆମେ ଫଟୋ ତ କ୍ଲିକ୍ କରିଛୁ ଅଫକୋର୍ସ, କିନ୍ତୁ ଆମ ଚାରିଜଣ ଯାକ ସେଇ ସମୟଟାକୁ ଯେମିତି ବଞ୍ଚିଛୁ ନା, ସେଇଟା ଆମ ମାନେ ଆମର କ'ଣ ଆଉ କହିବି, ମାନେ ସେଇଟା ସବୁଠୁ ଗୋଟେ ବହୁତ ଭଲ ମୁମେଣ୍ଟ ଥିଲା ସେଇଟା ଆମ ଲାଇଫ୍ର।
ସ୍ମୃତି ହେଇକି ରହିଯାଇଛି।
ହଁ, ମୋ ପ୍ୟାରେଣ୍ଟସ୍ଙ୍କଠୁ ତ, ମୋ ଫ୍ୟାମିଲିଠୁ ମୋତେ ବହୁତ ଆପ୍ରିସିଏସନ୍ ମିଳେ, କିନ୍ତୁ ଏମିତି ଜାଗାରେ ଦେଖାଯାଏ ଜଣେ ଗୋଟେ ବୋହୂଟେ ଜେନେରାଲି ଯେତେବେଳକୁ କୁକ୍ କରେ ସେତେବେଳକୁ କେହି ତାକୁ ଆପ୍ରିସିଏଟ୍ କରନ୍ତିନି। ମାନେ ବହୁତ ଫ୍ୟାମିଲିଜରେ ଏମିତି ହୁଏ, ଆପ୍ରିସିଏସନ୍ ମିଳେନି। Not only ଗୋଟେ ଶାଶୁଘର କଥା କହୁଛି, ବହୁତ ଜାଗାରେ ଆପ୍ରିସିଏସନ୍ ମିଳେନି। ବଟ୍ ମୁଁ କହିବା ପାଇଁ ଚାହୁଁଛି, ସମସ୍ତେ ଯେତେବେଳେ ଜଣେ ବନଉଛି ନା, ତାର ପରିଶ୍ରମକୁ ଦେଖନ୍ତୁ, ତାର ମନକୁ ଦେଖନ୍ତୁ, ସେ କେତେ ଇଚ୍ଛା ନେଇକି ବନେଇଛି। ତ ଆପ୍ରିସିଏସନ୍ ନିହାତି କରନ୍ତୁ ଯଦି ଜଣେ ଆପଣଙ୍କ ପାଇଁ କୁକ୍ କରିଛନ୍ତି।
ଆରାଧନା ମ୍ୟାଡ଼ାମ୍, ଗାଜର ବଏଲ୍ ହେଇସାରିଲାଣି, ତ ତାକୁ ବାହାର କରିଦେବା, ପ୍ୟୁରି କରିଦେଲେ କ୍ୟାରେଟଟାକୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ବର୍ତ୍ତମାନ କ'ଣ କରିବା? କ୍ଷୀରଟାକୁ ଗରମ କରିବା।
ହଁ, କ୍ଷୀର ଟିକେ ଗରମ କରିବା, ସେଥିରେ ଆମେ ଆଜ୍ଞା।
ତ ମୁଁ ଅନ୍ କରିଦେଉଛି ତାହେଲେ।
ମୁଁ ରେଗୁଲାର ତ କୁକ୍ କରେନି, କିନ୍ତୁ କୁକିଂ ପାଇଁ ଇଣ୍ଟରେଷ୍ଟ କେଉଁଠୁ ଆସିଲା, ମୁଁ ମୋ ଆଈ ମାନେ ମୋ ଗ୍ରାଣ୍ଡ ମଦର, ତାକୁ ମୁଁ ମା ବୋଲି ଡାକେ ତାକୁ। ମାଆକୁ ମୁଁ ଛୋଟବେଳୁ ଦେଖିଛି, ମାନେ ସେ ଗୋଟେ ଖାଇବା ଜଣଙ୍କ ପାଇଁ କି ଦୁଇ ଜଣଙ୍କ ପାଇଁ, ଆମ ଫ୍ୟାମିଲି ମେମ୍ବର ପାଇଁ ବନେଇବନି, ଯାହା ବନେଇବ ପିଠା ବନଉ, ସେଉ ଛାଣୁ, ନିମକି ବନଉ, କାଠି ନିମକି, ଆଚାର କରୁ, ଯାହା ବି କରୁ, ସେ ବହୁତ କ୍ୱାଣ୍ଟିଟିରେ କରେ।
ଗାଁ ଲୋକଙ୍କ ପାଇଁ।
କହିବାକୁ ଗଲେ ସେଇଆ, ମାନେ ଆମେ ଆମକୁ ଦବ, ଆମକୁ କହିବ ତମେ ତମ ସାଙ୍ଗମାନଙ୍କୁ ଦବ, ସାହି ପଡ଼ିଶାକୁ ଦବ, ତାର ଭାଇ ଭଉଣୀ, ମୋ ବାପାଙ୍କର ମାନେ ଅଜାଙ୍କ ଭାଇ ଭଉଣୀ, ସମସ୍ତଙ୍କୁ ସେ ବାଣ୍ଟିବ।
ସବୁ ରିଲେଟିଭଙ୍କୁ ସେୟାର କରନ୍ତି।
ହଁ, ସବୁ। ଆଉ ଏଇଟା ସବୁବେଳେ। ଆଉ ମୁଁ ବିଲଙ୍ଗ କରୁଛି କେଉଁଝରରୁ। କେଉଁଝର ତ ଜାଣି ହିଁ ଥିବେ।
ତ କେଉଁଝରରେ କେଉଁ ମାନେ ଖାଦ୍ୟ ପ୍ରସିଦ୍ଧ ପୁରାପୁରି?
କେଉଁଝରରେ ଖାଦ୍ୟ ହେଉଛି ଗୋଟେ ବନାନ୍ତି, ବଡ଼ି ବନାନ୍ତି, ବିରିର ଯେଉଁ ବଡ଼ି ଥାଏ। ତ ଜେନେରାଲି ତ ସବୁଆଡ଼େ ବଡ଼ି ମିଳୁଛି, କିନ୍ତୁ କେଉଁଝର ଫେମସ୍ ହେଉଛି ଫୁଲ ବଡ଼ି।
ଫୁଲ ବଡ଼ି।
ତ ତାକୁ ଯେମିତି ଆମେ କେକ୍ ଉପରେ ଡେକୋରେଟ୍ କରୁନାହାନ୍ତି କୋନ୍ ବନେଇକି, ସେମିତି ଗୋଟେ କନା ଭିତରେ ଗୋଟେ ହୋଲ୍ କରିକି ବିରିକୁ ଭରିକି ମୁଁ ରଖିଛି, ଆପଣ ଯଦି କିଛି ଫିନିସିଂ କରିବେ ତାକୁ। ସାର୍, ଏଥିରେ ଗୋଟେ କଥା କହିବି, ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ମୁଁ ଏଥିରେ ଏ ଡ୍ରିଙ୍କଟାକୁ ଟୋଟାଲି ହେଲ୍ଦି ବନେଇବା ପାଇଁ ଚାହିଁଛି। ଏଠି ସବୁଯାକ ହେଲ୍ଦି ଜିନିଷ ହିଁ ନେଇଛି। ଦେଖିଲେ ମୁଁ ସୁଗର ବି ନେଲିନି, ହନି ନେଲି, ଯେଉଁଟାକି ଡାଇବେଟିକ୍ ପେସେଣ୍ଟ ବି ବଢ଼ିଆ ସେ କନଜ୍ୟୁମ୍ କରିପାରିବେ ଆଉ ତାଙ୍କ ଦେହ ପାଇଁ ବି ବହୁତ ଭଲ।
କନଜ୍ୟୁମ୍ କରିପାରିବେ।
ଏବେ ସାର୍ ଏଇଟା ହେଇଗଲାଣି ଆମର, ତ ଆମ ଡ୍ରିଙ୍କ ଏବେ ତୟାର ହେଇଯାଇଛି।
ଡ୍ରିଙ୍କଟା ତ ଆପଣ ପ୍ରିପେୟାର କରିଦେଲେ, ମୁଁ ତାକୁ ଦେବି ଗୋଟେ fancy look.
ଆଜ୍ଞା। Sure sir.
ତ ଫ୍ୟାନ୍ସି ଲୁକ୍ ଆପଣ ଯାହା କ୍ୟାରେଟକୁ ବଏଲ୍ କରି ରଖିଛନ୍ତି ପ୍ୟୁରି।
ତ ଡେକୋରେଟ୍ ହେଇଛି, ଆଜି ଲାଇଭ୍ ଦେଖିଲି କି କେମିତି ହେଲା।
ଆରାଧନା ମ୍ୟାମ୍, ଆପଣଙ୍କ ଡିଶ୍ଟା ପୁରା ଯେଉଁ କ୍ୟାରେଟ୍ ମିଲ୍କ ବନେଇଥିଲେ ବର୍ତ୍ତମାନ ରେଡ଼ି ପୁରାପୁରି।
ୱାଓ,
କେମିତି ଲାଗୁଛି ଆପଣଙ୍କୁ?
ଆତ୍ମତୃପ୍ତି ମିଳିଯାଉଛି ମୋ ଡ୍ରିଙ୍କକୁ ଏତେ ସୁନ୍ଦର ଲୁକ୍ରେ ଦେଖିକି। ମୋତେ ଲାଗୁଛି ଏଇଟା ଘରେ ବନେଇନି, ରେଷ୍ଟୁରାଣ୍ଟରେ ବନା ହେଇଛି। ସତରେ ବି ତ ସେଫ୍ଙ୍କ ହାତ ବାଜିଛି ଆଉ।
ତ ନେକ୍ସଟ ଆପଣ ଯେତେବେଳେ ଘରକୁ ଯିବେ, ଆପଣ ମମି ପାପାଙ୍କୁ ଏମିତିଆ ଡ୍ରିଙ୍କ ଫ୍ୟାନ୍ସି ଷ୍ଟାଇଲରେ ପ୍ରେଜେଣ୍ଟ କରିକି ସର୍ଭ କରିବେ।
ନିହାତି। ନିହାତି ସାର୍। ଆଜ୍ଞା।
Thank you ma'am, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଦେଇକି ଫ୍ୟାନ୍ସି ଫୁଡ଼କୁ ଆସିବା ପାଇଁ। ନମସ୍କାର।
Thank you sir, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ମ୍ୟାମ୍।
ଆଉ ଆଜିର ଶୋରେ ମୋତେ ବହୁତ ସାରା ଆପ୍ରିସିଏସନ୍, ବହୁତ ଗୁଡ୍ ୱିସେସ୍, ବହୁତ ବେଷ୍ଟ ୱିସେସ୍, ବହୁତ କିଛି ମିଳିଲା। ବହୁତ ନ୍ୟୁ ଏକ୍ସପିରିଏନ୍ସ କଲି। ଫାର୍ଷ୍ଟ ଟାଇମ୍ ଏଇଟା ମୋର ଥିଲା ଜଣେ ସେଫ୍ଙ୍କ ସହିତ କୁକ୍ କରିବା, ତ ଏକ୍ସପିରିଏନ୍ସ ୱାଜ୍ ଅସମ୍।